ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ବ୍ରହ୍ମଗିରିର ସନ୍ତୁ ଓରଫ ସନ୍ତୋଷ ବାରିକ ଗୁରୁତର ହୋଇଛି। ପୁରୀ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ ସନ୍ତୁ। ଏକ ଦୁର୍ଘଟଣା ମାମଲାରେ ବ୍ରହ୍ମଗିରି ଅଞ୍ଚଳର ସୁଭଲ ସାହୁଙ୍କୁ ଘରକୁ ବନ୍ଧୁକ ଧରି ସେ ପଶିଥିବାର ଅଭିଯୋଗ ହୋଇଥିଲା। ତାଙ୍କ ବୋହୂଙ୍କୁ ଯାହାକି ଗୁଳିମାଡ଼ କରି ସେ ଫେରାର ଥିଲା। ଖବର ପାଇ ଆଜି ସନ୍ତୋଷକୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ସନ୍ତୁ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ତୁଠାରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ସନ୍ତୋଷ ନାଁରେ ବ୍ରହ୍ମଗିରି ଥାନାରେ ମାମଲା ଥିଲା। ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ବ୍ରହ୍ମଗିରିର ସନ୍ତୁ ଓରଫ ସନ୍ତୋଷ ବାରିକ ଗୁରୁତର ହୋଇଛି। ପୁରୀ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ ସନ୍ତୁ। ଏକ ଦୁର୍ଘଟଣା ମାମଲାରେ ବ୍ରହ୍ମଗିରି ଅଞ୍ଚଳର ସୁଭଲ ସାହୁଙ୍କୁ ଘରକୁ ବନ୍ଧୁକ ଧରି ସେ ପଶିଥିବାର ଅଭିଯୋଗ ହୋଇଥିଲା। ତାଙ୍କ ବୋହୂଙ୍କୁ ଯାହାକି ଗୁଳିମାଡ଼ କରି ସେ ଫେରାର ଥିଲା। ଖବର ପାଇ ଆଜି ସନ୍ତୋଷକୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ସନ୍ତୁ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ତୁଠାରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ସନ୍ତୋଷ ନାଁରେ ବ୍ରହ୍ମଗିରି ଥାନାରେ ମାମଲା ଥିଲା।